ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ କେତେକ ନିୟମ କୋହଳ କରାଗଲା। ଏଣିକି ଆସନ୍ତା 31 ତାରିଖ ସୁଦ୍ଧା KYC update କରିବା ଆବଶ୍ୟକତା ନାହିଁ। ଅର୍ଥାତ୍ ଯେଉଁ ଗ୍ରାହକମାନେ KYC update କରିନାହାନ୍ତି, ସେମାନେ 31 ତାରିଖ ସୁଦ୍ଧା KYC update ନ କଲେ ବ୍ୟାଙ୍କମାନେ ସେମାନଙ୍କ ଖାତା ଉପରେ କୌଣସି କଟକଣା ଲଗାଇ ପାରିବେ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ନିୟମ ଜାରି କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଦେଶରେ ଟୀକା ପଞ୍ଜୀକରଣ କରିଛନ୍ତି 3.5 କୋଟି ଲୋକ, କିନ୍ତୁ ଟୀକା ନେଇଛନ୍ତି ମାତ୍ର 6.5 ଲକ୍ଷ 18ରୁ 44 ବର୍ଷ ବୟସର ବ୍ୟକ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଏଣିକି ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ଲୋକେ ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଅନୁମତି ପାଇପାରିବେ। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଅନୁମତି ପାଇଁ ଲୋକମାନେ 100 କିମ୍ବା ଏହି ନମ୍ବରରେ ଫୋନ କରି ବିବାହ ପାଇଁ ଅନୁମତି ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଷ୍ଟ୍ରେନ୍ ପରେ କଡ଼ାକଡ଼ି ହେଲା ନିୟମ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଯାତ୍ରୀଙ୍କୁ ଚିହ୍ନଟ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ନିୟମକୁ କଡ଼ାକଡ଼ି କରାଯାଇଛି। ଷ୍ଟେସନର ସମସ୍ତ ବାଟ ବନ୍ଦ ରହିଥିବା ବେଳେ କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ଯାତ୍ରୀ ଯିବା ଆସିବା କରିବେ ବୋଲି ନୂଆ ନିୟମ ଲାଗୁ କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପେନସନଧାରୀଙ୍କୁ ଆଶ୍ୱସ୍ତି, ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି ଆଉ 3 ମାସ ବୃଦ୍ଧି କରାଗଲା। ସୂଚନା ଅନୁସାରେ ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି ଆଉ 3 ମାସ ବୃଦ୍ଧି କରିଛନ୍ତି। ଏହା ସହିତ ବ୍ୟକ୍ତିଗତ ଉପସ୍ଥିତ ନ ହୋଇ ମଧ୍ୟ ପ୍ରଥମ ପେନ୍ସନ ଓ ପରିବାର ପେନ୍ସନ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କଳାବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ରାଜ୍ୟରେ ଚାଲିଛି ଲକଡାଉନ। ସେପଟେ ଦିନକୁ ଦିନ ପରିବା ରେଟ୍ ମହଙ୍ଗା ହେଉଥିବା ବେଳେ ରାଜ୍ୟର ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବଜାରରେ ଆଳୁ, ପିଆଜ, ଚାଉଳ, ଗହମ, ଚିନି, ଡାଲି, ଖାଇବା ତେଲ ଯଥେଷ୍ଟ ପରିମାଣର ଉପଲବ୍ଧ ରହିଛି। ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟୀକା ନିଅଣ୍ଟ ଜାରି ରହିଛି। ଫଳରେ ଆଜି ଓଡ଼ିଶାର 9ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ସୋନପୁରରେ ଆଜି କୋଭିଡ ଟୀକାକରଣ ବନ୍ଦ ରହିବ ବୋଲି ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ଛୁଆ ସଂକ୍ରମିତ ହେଉଛନ୍ତି। ଏହା ପଛରେ ଭୂତାଣୁର ନୂଆ ରୂପ ରହିଛି। ରାଜ୍ୟରେ ଚିହ୍ନଟ ମୋଟ ସଂକ୍ରମଣ ମାମଲାରୁ 20% ମାମଲା କିଶୋର କିଶୋରୀଙ୍କଠାରେ ଦେଖାଯାଇଥିବାର ଖବର ମିଳିଛି। ଖବର, ପୁଣି 2 ମାସ ଗରିବ ଲୋକଙ୍କୁ ମିଳିବ ମାଗଣା ରାସନ, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଦେଶର 80 କୋଟି ଗରିବ ଲୋକଙ୍କୁ ମେ ଏବଂ ଜୁନ ମାସରେ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସିଛି। ଖବର, ରାଜ୍ୟର ବାହାରୁ ଆସିଲେ ବି ଆଉ ଦରକାର ନାହିଁ RT-PCR test, ପରୀକ୍ଷାଗାର ଉପରେ ପଡ଼ୁଛି ପ୍ରବଳ ଚାପ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଉପରେ ସରକାର ଜୋର ଦେଇଥିବାର ଖବର ମିଳିଛି। ଖବର, ପୁଣି କମିଲା ସୁନା ଦାମ। ଆଜି ରାଜ୍ୟରେ 22 କ୍ୟାରେଟ ସୁନାର ମୂଲ୍ୟ 43,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,890 ଟଙ୍କା ଥିବାର ଖବର ଆସିଛି। ଖବର, ଭାରତ ଆସୁଛି ଆଉ 3ଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟାର୍ଗେଟ କରୁଛି ଭାରତ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ଆଜି ଭାରତକୁ ଆଉ 3ଟି ରାଫେଲ ଯୁଦ୍ଧ ବିମାନ ଆସିବ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ମୋଟ ବିମାନ ସଂଖ୍ୟା 17ରେ ପହଞ୍ଚିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କ୍ଷମତାକୁ ଫେରୁ ଫେରୁ ଆକ୍ସନ ମୁଡ୍ରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ଡିଜିପି ଏବଂ ଏଡିଜିଙ୍କୁ ବଦଳି କରିଦେଇଛନ୍ତି। ଏହାସହ ରାଜ୍ୟରେ ହିଂସା ରୋକିବାକୁ ସମସ୍ତ ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ ବୋଲି ତଥ୍ୟ ମିଳିଛି। ଖବର, କପଡ଼ା ମାସ୍କ ଅପେକ୍ଷା କରୋନାରୁ ରକ୍ଷା କରିବା ପାଇଁ ମେଡିକାଲ ମାସ୍କ ଅଧିକ ପ୍ରଭାବଶାଳୀ, ମୃତ୍ୟୁ ଆଶଙ୍କାକୁ ବି କରିଥାଏ କମ ବୋଲି ବିଶେଷଜ୍ଞମାନେ ମତ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ଭାରତୀୟ ପ୍ରତିନିଧି କୋଭିଡ ପଜିଟିଭ ହେବା ପରେ ଜି7 ବୈଠକରେ ଭର୍ଚୁଆଲ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ସୂଚନା ରହିଛି। ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାପ୍ତାହିକ ରିପୋର୍ଟ, ବିଶ୍ୱର ପାଖାପାଖି 50% କରୋନା ସଂକ୍ରମିତ ଅଛନ୍ତି, 24% ମୃତ୍ୟୁ ଭାରତରେ ହୋଇଥିବାର ଜଣାପଡ଼ିଛି। ଖବର, ଆଜି ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଲିଠୁ ଆରମ୍ଭ ହୋଇଛି ରବି ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରୁ ଏହି ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନାବାଳକ କଲେଜ ଛାତ୍ରଙ୍କ ଜାମିନ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ହୋଇଛି। ବିଚାରପତି ଏସ୍ କେ ପାଣିଗ୍ରାହୀ ଏହାର ଶୁଣାଣି କରିଥିଲେ। ପରବର୍ତ୍ତୀ ଶୁଣାଣି 7 ତାରିଖରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନର ହୀନ ଚକ୍ରାନ୍ତ, ଏଲ୍ଏସି ନିକଟରେ ପୁଣି ବଢ଼ାଉଛି ନିଜର ସାମରିକ ଶକ୍ତି। ସୂଚନା ଅନୁସାରେ ଭାରତରେ କରୋନା ମହାମାରୀର ତାଣ୍ଡବ ଜାରି ରହିଛି। ଅନ୍ୟପକ୍ଷେ ପୂର୍ବ ଲଦାଖର ପାଙ୍ଗାଙ୍ଗ ହ୍ରଦ ନିକଟରେ ପୁଣି ଥରେ ଚୀନ ନିଜର ସାମରିକ ଶକ୍ତିକୁ ବଢ଼ାଇବାରେ ଲାଗି ପଡ଼ିଛି। ଗତ ବର୍ଷ ଯେଉଁଠି ଚୀନ ଓ ଭାରତୀୟ ସେନା ଭିତରେ ସଂଘର୍ଷ ହୋଇଥିଲା, ସେଠାରେ ଦ୍ୱିତୀୟ ଥର ପାଇଁ ସାମରିକ ଶକ୍ତି ବଢ଼ାଉଛି ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକଡାଉନରେ ମିଳିବ ମଦ। ବିୟର ଠାରୁ ଆରମ୍ଭ କରି ବିଦେଶୀ ଓ ଦେଶୀ ସବୁ ପ୍ରକାର ମଦ ମିଳିବ। ମାତ୍ର ଏହି ସୁବିଧା କେବଳ ହୋମ୍ ଡେଲିଭରିରେ ମିଳିବ। ଅନଲାଇନରେ ଏବଂ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଫୋନ୍ କରି ଅର୍ଡର ଦେଲେ ଗ୍ରାହକଙ୍କ ଘରେ ଆସି ପହଞ୍ଚିବ ମଦ। କିନ୍ତୁ ମଦର ଚାହିଦାକୁ ଦୃଷ୍ଟିରେ ରଖି ଲକଡାଉନ ସମୟରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ପରି ମଦ ଦୋକାନ ଖୋଲା ରହିବ। ଦୋକାନ ଖୋଲା ରହିଲେ ମଧ୍ୟ ଗ୍ରାହକଙ୍କୁ ଦୋକାନ ସିଧାସଳଖ ମଦ ବିକ୍ରି କରିପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ଲୋକଙ୍କ ପାଖରେ ଅଛି 29 ଲକ୍ଷ କୋଟି ଟଙ୍କାର ନଗଦ ଟଙ୍କା। ରିପୋର୍ଟ ଅନୁସାରେ କୋଭିଡ-19 ସଂକ୍ରମଣର ଦ୍ୱିତୀୟ ଲହରୀକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଜରୁରୀ ଆବଶ୍ୟକତା ପୂରଣ ପାଇଁ ପାଖରେ ନଗଦ ପରିମାଣ ବଢ଼ାଇବାକୁ ଲାଗିଛନ୍ତି। ଫଳରେ ଲୋକଙ୍କ ପାଖରେ ଏବେ ମୋଟ 29 ଲକ୍ଷ କୋଟି ଟଙ୍କାର ନଗଦ ମହଜୁଦ ରହିଛି ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା କରୋନା ଟିକା ନେଇପାରିବେ ନାହିଁ। ଆଜି ଏପରି ସତର୍କବାଣୀ ଶୁଣାଇଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗ ମୁଖ୍ୟ ତୁଷାର ଜ୍ୟୋତି କର। ଏଥିସହ କୋଭିଡ ସମୟରେ ଗର୍ଭଧାରଣ କଲେ କ'ଣ ସତର୍କତା ଅବଲମ୍ବନ କରାଯିବ ତାହା ଉପରେ ଦେଇଛନ୍ତି ପରାମର୍ଶ। ସେ କହିଛନ୍ତି, କୋଭିଡ ସମୟରେ ଗର୍ଭଧାରଣ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କରୋନାରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଥିବାରୁ ପରାମର୍ଶ ଜରୁରୀ ଅଟେ। ଡାକ୍ତରଙ୍କ ପରାମର୍ଶରେ ହେଳା କଲେ ମା ଓ ଛୁଆଙ୍କ ପ୍ରତି ବିପଦ ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଲଢ଼େଇ ପାଇଁ ଆରବିଆଇର ବଡ଼ ସହାୟତା। ଟିକା ନିର୍ମାତା ଓ ହସ୍ପିଟାଲର ଭିତ୍ତିଭୂମି ସୁଧାର ପାଇଁ 50,000 କୋଟି ଟଙ୍କାର ମିଳିବ ଋଣ, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ଅବସ୍ଥା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ଅପାରଗ ଅଧିକାରୀଙ୍କୁ ଜେଲରେ ଭର୍ତ୍ତି କର, ନଚେତ୍ ଅଦାଲତ ଅବମାନନା ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ 24 ଘଣ୍ଟାରେ 121 ପୋଲିସ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ବିଲୋପ ପାଇଁ ଠାକୁରଙ୍କ ଉପରେ ଜଳାଭିଷେକ କରିବାକୁ ଜମିଥିଲା 2000ରୁ ଅଧିକ ଭିଡ଼। ସରପଞ୍ଚ ସହ 23 ଜଣଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିବାହ ଉତ୍ସବ ଆୟୋଜନ ନ କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟରେ ଚାଲିଛି ଲକଡାଉନ। ଏଭଳି କଟକଣା ମଧ୍ୟରେ ସର୍ବାଧିକ 50 ଜଣରୁ ଅଧିକ ଲୋକଙ୍କୁ ସାମିଲ ନ କରିବା ଲାଗି କୁହାଯାଇଥିଲେ ହିଁ ଲୋକମାନେ ନିୟମ ମାନୁନାହାନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଏପରି ପାରିବାରିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପରିସ୍ଥିତିରେ କିଛି ସମୟ ଲାଗି ଟାଳି ଦେବାକୁ ନିବେଦନ କରୁଛନ୍ତି, କାରଣ ବିହାର ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଦ୍ୱାରା ଆକ୍ରାନ୍ତ 90% ଲୋକ ହୋମ୍ ଆଇସୋଲେସନରେ ରହି ଭଲ ହୋଇପାରିବେ। ତେଣୁ କରୋନା ପଜିଟିଭ ହେଲେ ଭୟଭୀତ ହେବା ଉଚିତ ନୁହେଁ, କାରଣ ଘରେ ରହି କୋଭିଡ ରୋଗୀ ଔଷଧ ଖାଇଲା ପରେ ବି ଜ୍ୱର ଲାଗି ରହିପାରେ। ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କଲେ, ଶରୀରରେ ଅକ୍ସିଜେନ ମାତ୍ରା ହ୍ରାସ ପାଉଥିଲେ ଡାକ୍ତରଙ୍କୁ ଜଣାଇବା ଦରକାର। ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀ ହସ୍ପିଟାଲ ଯିବା ଦରକାର। କିନ୍ତୁ ମନେ ରଖିବାକୁ ହେବ ଯେ ତରବର ହୋଇ ଡାକ୍ତରଖାନା ଯିବା ଅନୁଚିତ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୟାବହ ହେଉଛି ଓଡ଼ିଶାରେ କରୋନା, ଗ୍ରାମାଞ୍ଚଳରେ ପ୍ରସ୍ତୁତି ଶୂନ। 77,000 ସକ୍ରିୟ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରେଡ୍ ଜୋନ୍ 23ଟି ଜିଲ୍ଲାରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦିଆଯାଉଥିବା ଟିକାଗୁଡ଼ିକ ସବୁ ପ୍ରକାର କରୋନା ଭୂତାଣୁ ଭ୍ୟାରିଏଣ୍ଟ ପାଇଁ ପ୍ରଭାବଶାଳୀ, କିନ୍ତୁ ଆଗକୁ କେତେକ ନୂଆ ପ୍ରକାର ଭୂତାଣୁ ସୃଷ୍ଟି ହେବ, ଯେଉଁଗୁଡ଼ିକ କି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଲୋପ କରି ଗୁରୁତର ରୋଗ ସୃଷ୍ଟି କରିବ। ଏପରି ଭୂତାଣୁର ମୁକାବିଲା ଲାଗି ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ସରକାରଙ୍କ ବଡ଼ ଘୋଷଣା, ପ୍ଲାଜମା ଦାନ କଲେ ମିଳିବ 5000 ଟଙ୍କା ଓ କୋଭିଡରେ ପ୍ରାଣ ହରାଇଲେ ପରିବାର ଲୋକଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଆନ୍ଧ୍ରରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନେ କରୋନା ଭାଇରସରେ ମୃତ୍ୟୁବରଣ କରିବେ, ସେମାନଙ୍କ ପରିବାରଙ୍କୁ ସରକାରଙ୍କ ତରଫରୁ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପର ଭୟ ବଢ଼ାଉଛି ଆନ୍ଧ୍ର ଭୂତାଣୁ, ପୂର୍ବ ଅପେକ୍ଷା 15 ଗୁଣ ଅଧିକ ସଂକ୍ରାମକ, ତୀବ୍ର ବେଗରେ ବ୍ୟାପିବାର ରହିଛି କ୍ଷମତା ବୋଲି ବିଶେଷଜ୍ଞ ପରାମର୍ଶ ଦେଇଥିବାର ସୂଚନା ମିଳିଛି। ଖବର, କରୋନା ମୁକାବିଲା ପାଇଁ ଭାରତକୁ 50 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇବ ଷ୍ଟାର ଇଣ୍ଡିଆ ବୋଲି ସୂଚନା ରହିଛି। ଖବର, ଖୁବ୍ ଶୀଘ୍ର କେବିସି ସିଜନ 13 ଆସୁଛି, ମେ 10ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 6176 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 4,17,403 ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସତ୍ୟବାଦୀ ଓ ପିପିଲି ବ୍ଲକ କୋଭିଡ ଆକ୍ରାନ୍ତଙ୍କ ପାଇଁ 88 ଶଯ୍ୟା ବିଶିଷ୍ଟ କୋଭିଡ ସେବା କେନ୍ଦ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଖବର, ଝାରସୁଗୁଡ଼ାରେ ବଢ଼ୁଛି କରୋନା ସଂକ୍ରମଣ, କୋଭିଡ ହସ୍ପିଟାଲ ପ୍ରସ୍ତୁତ ନେଇ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।